ଏ ସଜ୍ଜନ, ମୁଁ ବାବାଜୀ ବଂଶୀଧର ଦାସ କହୁଛି। ଇଏ ହେଉଛି ରଘୁନାଥପୁର ଗ୍ରାମ ପଞ୍ଚାୟତ, ହେଉଛି ରଘୁନାଥପୁର ଗ୍ରାମ, ହେଲା ଚନ୍ଦନପୋଖରୀ, ହୁରାସାହି, ଅଯୋଧ୍ୟାପୁର। ଏ ଯେଉଁ କ୍ଷେତ୍ରରେ ଆମେ ସବୁ ଉପସ୍ଥିତ ଅଛୁ, 1984 ମସିହାରେ ମୁଁ ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କଲି। ଆଶ୍ରୟ ଗ୍ରହଣ କରିବା ପରେ କିଛି ଦିନ ସାଧୁ ସମାଜ, ସାଧୁ ସେବା କରିବା, ଗୁରୁ ସେବା କରିବା, ସମାଜ ସେବା କରିବା, କିଛି ଦିନ ଗତ ହେଇକିରି ଗଲା। ଗୁରୁ କରିବାର କିଛି ଦିନ ପରେ ଗୁରୁଦେବଙ୍କର ଆଜ୍ଞା ହେଲା, ତୁ ଭାଗବତ ଆରମ୍ଭ କର। ମୁଁ କହିଲି, ଆଜ୍ଞା, ମୁଁ 13 ବର୍ଷ ବୟସରୁ ଭାଗବତ ଆରମ୍ଭ କରିଛି। ମୁଁ ଛୋଟବେଳଠୁ ଭାଗବତ ଆରମ୍ଭ କରିଛି। ମୋର ହେଉଛି ଭଗବତ ଦୀକ୍ଷା, ଆଉ ଭାଗବତ ହେଉଛି ମୋର ଗୁରୁ। ପ୍ରଥମ ଗୁରୁ ହେଉଛି ମୋର ଭାଗବତ। ମୁଁ ଗୁଡ଼ିଏ ଶାସ୍ତ୍ର ପୁରାଣ ପଢ଼ିଛି। ସର୍ବଶ୍ରେଷ୍ଠ ଗ୍ରନ୍ଥ ବା ଶାସ୍ତ୍ର ଭାଗବତ। ଚାରି ବେଦ, ଷଡ଼ ଦର୍ଶନ, ଯେତେ ଉପନିଷଦ, ଆମର ଅଷ୍ଟାଦଶ ପୁରାଣ, ଆଉ ଯେତେ ସବୁ ସାଧୁ ସନ୍ଥ ଋଷିମୁନି ଲେଖିଛନ୍ତି, ସମସ୍ତ ତତ୍ତ୍ୱ ସମ୍ମିଶ୍ରଣରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କଲେ। ତା ପୂର୍ବରୁ ଆମର ଭଗବାନ ବ୍ୟାସଦେବ ସଂସ୍କୃତରେ ଭାଗବତ ରଚନା କରିଥିଲେ। ତାଙ୍କୁ ଦେବର୍ଷି ନାରଦ କହିଲେ। ଦେବର୍ଷି ନାରଦଙ୍କୁ ବ୍ରହ୍ମା କହିଥିଲେ। ବ୍ରହ୍ମା ହେଉଛନ୍ତି ଭାଗବତର ଅଧିନାୟକ। ଏଣୁ ବ୍ରହ୍ମାଙ୍କ ଠାରୁ ଭାଗବତ ଆରମ୍ଭ ହେଇଛି। ଭଗବତ ଦୀକ୍ଷା ଭଗବାନ ବ୍ରହ୍ମା ନାରଦଙ୍କୁ ଦେଲେ। ନାରଦ ସେ ଭଗବତ ଦୀକ୍ଷା ପାଇକିରି ଆସିକିରି ବ୍ୟାସଦେବଙ୍କୁ କହିଲେ ଏବଂ ଭଗବାନ ବ୍ୟାସଦେବ ଭଗବତ ଦୀକ୍ଷା ନେଇ ସେ କ'ଣ କରିବେ ନା, ତାଙ୍କର ପୁତ୍ର ଶୁକଦେବଙ୍କୁ ଭଗବତ ଦୀକ୍ଷା ଦେଲେ। ଶୁକଦେବ ଏଇ ଭାଗବତ ଦୀକ୍ଷା ବା ଭାଗବତ ତତ୍ତ୍ୱ ସେ କାହାକୁ ବୁଝେଇଥିଲେ? ପରୀକ୍ଷିତକୁ ବୁଝେଇଥିଲେ। ଯେଉଁ ପରୀକ୍ଷିତଙ୍କୁ 7 ଦିନରେ ସର୍ପଧ୍ୱଂସ ହେବା ପାଇଁ ଅଭିଶାପ ଶୃଙ୍ଗୀ ଋଷିଙ୍କର ପୁତ୍ର ଅଭିଶାପ ଦେଇଥିଲେ ଶମୀ ଋଷି। ରାଜା ପରିକ୍ଷୀତ ମୃଗୟା ନିମନ୍ତେ ଜଙ୍ଗଲକୁ ଯାଇଥିଲେ। ମହର୍ଷି ଶୃଙ୍ଗୀ ଋଷି ତପସ୍ୟାରେ ବସିଥିଲେ। ଇଏ ଜଳ ମାଗିଲେ, ମୋତେ ଟିକେ ପାଣି ଦିଅ ପିଇବା ପାଇଁ। ଋଷି ଧ୍ୟାନ ମଗ୍ନ ହେଇ ଅଛନ୍ତି, ଆଉ ପାଣି କଥା, ରଜାଙ୍କ କଥା ତାଙ୍କ କାନକୁ ଆଉ ଶୁଭିଲାନି, କାରଣ ସେ ଯୋଗରେ ଅଛନ୍ତି। ସେ ତ ତ୍ରିଗୁଣାତୀତ ପରମ ବ୍ରହ୍ମରେ ଲୀନ ଅଛନ୍ତି। ଏ ବାହାର ଶବ୍ଦ କାହିଁ ତାଙ୍କୁ ଶୁଭିବ? ରାଜା ରାଗିକିରି ସେଠି ଗୋଟେ ମଲା ଉରଗ ବୋଲି ସାପ ଆଣିକିରି ଋଷିଙ୍କ ଗଳାରେ ପକେଇଦେଲେ। ପକେଇ ଦେଇ ଚାଲିଗଲେ। ସାଡ଼ୁ ସଉଡ଼ୁ ଋଷି କୁମରମାନଙ୍କ ସହିତ ଋଷିଙ୍କର ପୁଅ ଯେତେବେଳେ ଆସି ଦେଖେ ଯେ ବାପାଙ୍କ ଗଳାରେ ଗୋଟେ ମୃଗ ମଲା ସର୍ପ ପଡ଼ିଛି, ସେ ରାଗିକିରି କଥାବାର୍ତ୍ତା ଚିନ୍ତା କିଛି ନାହିଁ, ରାଗିକିରି କ୍ରୋଧାନ୍ୱିତ ହୋଇ କହିଲା, ଯେଉଁ ଚାଣ୍ଡାଳ ମୋ ବାପାଙ୍କ ଗଳାରେ ସର୍ପ ପକେଇଛି, ଏ 7 ଦିନ ଭିତରେ ତା ତକ୍ଷକ ତାକୁ ଖାଉ, ସାପ ତାକୁ ମାରୁ, ସେ ମରୁ। ଯେତେବେଳେ ଚିତ୍କାର କରି ଅଭିଶାପ ଦେଲେ, ସେଇ ସମୟରେ ଯୋଗ ଭାଙ୍ଗିଗଲା ମହର୍ଷିଙ୍କର। ଆରେ, ତୁ କାହାକୁ ଏତେ ବଡ଼ ଅଭିଶାପ ଦେଲୁ ରେ? ସିଏ ଆମର ଅଭିଶାପ ଯୋଗ୍ୟ ନୁହନ୍ତି। ସେ ଚନ୍ଦ୍ରବଂଶର ରାଜା ପୁଅ, ଯାହାଙ୍କର ସଖା ବାସୁଦେବ ଶ୍ରୀକୃଷ୍ଣ, ଯାହାଙ୍କର ପିତାମହ ବା ଅଜା ହେଉଛନ୍ତି ଅର୍ଜୁନ। ତୁ ଏଡ଼େ ବଡ଼ ଲୋକଟାକୁ ଅଭିଶାପ ଦେଇଦେଲୁ, ତାକୁ ତକ୍ଷକ ଖାଇବ। ସେଇଠି ଭଗବାନ ଡାକିଲେ, ପ୍ରଭୁ, ବାଳକର ଦୋଷ କ୍ଷମା କର। ଯାହା ତ ବ୍ରହ୍ମ ଋଷିଙ୍କର ଅଭିଶାପ ତାକୁ କେହି ତ ଖଣ୍ଡନ କରିପାରିବେ ନାହିଁ। ଏଇଠି ଗୋଟେ ପ୍ରଶ୍ନ ଯେ ସେ ମଲା ସାପ ସେଠୁ କେଉଁଠୁ ଆସିଲା? ଋଷିଙ୍କର ତ ଅହିଂସା କ୍ଷେତ୍ର, ତପ କ୍ଷେତ୍ର, ସେଠି ସାପକୁ କିଏ ମାଇଲା? ତ ବାପ ପୁଅ ଶୃଙ୍ଗୀ ସ୍ୱାମୀ ଦୁଇ ଜଣ ରହୁଛନ୍ତି, ସାପକୁ କିଏ ମାଇଲା? ଏଣୁ ତାର କାରଣ ହେଉଛି କ'ଣ ନା, ଯେତେବେଳେ କଳି ପ୍ରବେଶ କଲା, ଇଏ ପଞ୍ଚ ପାଣ୍ଡବମାନେ ଦେହତ୍ୟାଗ କରି ଚାଲିଗଲେ। ରାଜା ପରିକ୍ଷୀତ ପ୍ରଥମ କଳିର ରାଜା ହେଲେ। ସେହି ସମୟରେ କଳି ତାଙ୍କୁ ବିଭିନ୍ନ ପ୍ରକାର ସବୁ ପ୍ରଶ୍ନ କରି ବର ମାଗି ନେଇକିରି, ମୁଁ କେଉଁଥିରେ ରହିବି, କ'ଣ କରିବି, ସୁବର୍ଣ୍ଣ ରହିବୁ, ବେସାନାରେ ରହିବୁ, ଅମୁକରେ ଯେଉଁଠି ହଣାକୁଟା ହେଉଥିବ, ଯେଉଁଠି ଗଣ୍ଡଗୋଳ ହେଉଥିବ, ଏଇ ସ୍ଥାନ ଚାରିଟା ନେଇଗଲା କିଏ କଳି। ତାପରେ ଶେଷରେ ମାଗିଲା, ଦେଖିଲା କଳି ଯେ ମୁଁ ଏଥିରେ ଆଉ ପାରିବିନି, ପଶି ପାରିବିନି।
ଇଏ ଚାରିଟା ସ୍ଥାନ ମଦ୍ୟପାନ, ବେଶ୍ୟାଳୟ ଆଉ ଧୂର୍ତ୍ତ କ୍ରୀଡ଼ା, ଯେଉଁଠି ଧୂର୍ତ୍ତ ବୋଇଲେ ପଶା ଖେଳ ହେଉଥିବ, ଯେଉଁଠି ପ୍ରାଣୀ ମାରଣ ଗଣ୍ଡଗୋଳ ହେଉଥିବ, ଇଏ ଚାରିଟା ସ୍ଥାନ ସେ ନେଇଗଲେ। ରାଜାକୁ କହିଲେ ରାଜା ମୋର ଆଉ ଗୋଟେ ସ୍ଥାନ ଦରକାର। ନା ଆଉ କ'ଣ ଦରକାର ତୋର? ନା ମୋତେ ସୁବର୍ଣ୍ଣରେ ଦିଅ, ମୁଁ ରହିବି, ମୋତେ ସୁବର୍ଣ୍ଣରେ ସ୍ଥାନ ଦିଅ। ରାଜା ଆଉ ଜାଣିପାରିଲେନି, ହଉ ଅସ୍ତୁ କହିଦେଲେ। କହିଲେ ଆଚ୍ଛା ଠିକ୍, ତୁ ସୁବର୍ଣ୍ଣରେ ରହିବୁ ଯା। ଇଏ ପଞ୍ଚମ ସ୍ଥାନ କଳି ନେଲା। ଏ ପାଞ୍ଚଟା ସ୍ଥାନରେ କଳି ବର୍ତ୍ତମାନ ବିଚରଣ କରୁଛି। କଳି ଦେଖିଲା ଯେ କୌଣସି ପ୍ରକାର ଧର୍ମାତ୍ମା ରାଜାଙ୍କୁ ସିଏ ଆଉ ଆଟାକ୍ କରିପାରିଲା ନାହିଁ। ରାଜା ମୁରୁଗିଆକୁ ଯାଇଛନ୍ତି। କଳି କ'ଣ କଲା ନା ଗୋଟେ ମଲା ସର୍ପ ହେଇକିରି ସେଇଠି ପଡ଼ିକି ରହିଲା ଋଷିଙ୍କ ଆଶ୍ରମରେ। ସେ ହେଉଛି କଳି, କଳି ଯୁଗ। ସେ ମଲା ସର୍ପ ହେଉଛି କଳି ଯୁଗ। ତାକୁ ଧନୁ ହୁଳରେ କ'ଣ କଲେ ନା ଋଷିଙ୍କ ବେକରେ ପକାଇ ଦେଇଥିଲେ। ତେଣୁ ଇଏ ହେଉଛି ଭାଗବତର ମୂଳ ତତ୍ତ୍ୱ। ତାପରେ ଇଏ ଘୋର କଳି, ଏ ଘୋର କଳିରେ କଳିହତ ମାନବ, ଚଞ୍ଚଳ ମନା, ନିରିବିରିଜା ପୃଥିବୀ, ଇଏ କଳିଯୁଗର କଳିହତ ମାନବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ବ୍ୟାସ ଚିନ୍ତା କଲେ। ଅନେକ ଶାସ୍ତ୍ର କଲି, ବେଦକୁ ଶତଶାଖା କଲି, ଗୁଡ଼ିଏ ଉପନିଷଦ, ଅଷ୍ଟାଦଶ ପୁରାଣ ସମସ୍ତ ରଚନା କଲି। କଲା ପରେ ଇଏ କଳିଯୁଗର କଳିହତ ମାନବ କେମିତି ଉଦ୍ଧାର ହେବେ ତା ପାଇଁ ସେ ଚିନ୍ତା କଲେ। ଏହି ସମୟରେ ଦେବର୍ଷି ଆସିକି ପହଞ୍ଚିଗଲେ, କହିଲେ ହେ ମହାତ୍ମା, ଆପଣ ଭାଗବତ ରଚନା କରନ୍ତୁ। ନା ଭାଗବତ, ନା ଭାଗବତ କେମିତି କ'ଣ ଭାଗବତ, ମୋତେ ତାର କିଛି ସୂଚନା ମୋତେ ଦିଅ। ସେଇଠି ଦେବର୍ଷି ନାରଦ କହିଲେ, ଚାରି ଯୁଗ, ଚାରି ବେଦ, ଚାରି ତତ୍ତ୍ୱ, ଚାରି ନାମ, ଚାରି ଦିଗ, ସବୁ ଚାରି ଚାରି ମାଧ୍ୟମରେ ତମେ ଭାଗବତ ରଚନା କର। ଚତୁର୍ଦ୍ଧା ଭାଗେ ଭାଗବତ ବୁଝିପାରିଲେ ହେବ ସନ୍ତ। ଭାଗବତ ପଢ଼ି ଦେଇକିରି କିଏ ମୁକ୍ତି ହେବନି, ସନ୍ତ ହେବନି। ତାକୁ ଯିଏ ବୁଝିବ, ଯିଏ ଜାଣିବ ଭାଗବତ କ'ଣ। ଆଉ ଭାଗବତ ବୁଝିବା ଏତେ ସହଜ ନୁହଁ। କୋଟିକରେ ହଜାରକରେ ଜଣେ ଲୋକ ଭାଗବତ ତ ବୁଝିପାରିବ, ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଭାଗବତ ଗୋଟେ ଏଭଳି ଦୁର୍ଲଭ ଶାସ୍ତ୍ର। ଆରେ ବ୍ରହ୍ମା କହିଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ। ଏ ବ୍ୟାସ ତା ଶୁକଦେବ ଦେଲେ, ଶୁକ ପରିକ୍ଷୀତେ କହିଲେ। ଆରେ ଭାଗ ହୋଇଲା ଚତୁର୍ଧାରେ, ମହାଶୂନ୍ୟରୁ ନାମ କ୍ଷରେ। ଭଗବାନ ବ୍ୟାସଦେବ କହିଲେ ଭାଗ ହୋଇଲା ଚତୁର୍ଧାରେ, ମହାଶୂନ୍ୟରୁ ନାମ କ୍ଷରେ। କେଉଁ ନାମ କ୍ଷରୁଛି ନା ଏକାକ୍ଷର ବ୍ରହ୍ମ ନାମ କ୍ଷରୁଛି। ଯେଉଁ ଏକାକ୍ଷର ବ୍ରହ୍ମକୁ ମହର୍ଷି ଶୁକଦେବ ଗ୍ରହଣ କରିଥିଲେ କାହାଠାରୁ ନା ଶିବ ପାର୍ବତୀଙ୍କ ଠାରୁ। ଶିବ ପାର୍ବତୀ ଏକାକ୍ଷର ବ୍ରହ୍ମ ଉପରେ ଆଲୋଚନା କରୁଛନ୍ତି। ଯେଉଁ ଏକାକ୍ଷର ବ୍ରହ୍ମର ଅଂଶ ହେଉଛି ଭାଗବତ। ଏକାକ୍ଷର ବ୍ରହ୍ମ କଥା ଯେତେବେଳେ ସେ ଆଲୋଚନା କଲେ, ମଲା ଶୁକ ପକ୍ଷୀ ଶୁଣିକିରି ସେ ବ୍ୟାସଦେବଙ୍କ ସ୍ତ୍ରୀ ଗର୍ଭରେ ଯାଇକିରି ପହଞ୍ଚିକିରି ସେ ଶୁକଦେବ ରୂପରେ ଜନ୍ମ ହେଲେ। ତେଣୁ ଭାଗ ହୋଇଲା ଚତୁର୍ଦ୍ଧାରେ। କ'ଣ ଭାଗ ଚତୁର୍ଦ୍ଧାରେ ହେଲା? ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ ବା ଭାବ, ଜ୍ଞାନ, ବୈରାଗ୍ୟ ତତ୍ତ୍ୱ, ଇଏ ଚାରି ଭାଗରେ ଭାଗବତ। ଭାବ କେଉଁଠି ରହିଲା? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣିଲେ ଜାଣନ୍ତି ସୁଜ୍ଞାନୀ ମିଳିଯାରେ, ଜାଣିଲେ ପିଣ୍ଡରେ ଜାଣିଲେ ଗତି ମୁକ୍ତି ମିଳିବ। ଭାଗବତରେ କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଭାଗବତ ପଢ଼ିଲେ ତରନ୍ତି ନାହିଁ, କି ଭାଗବତ ପୂଜା କଲେ ତରନ୍ତି ନାହିଁ। ଜଳ ତୁଳି ଯାଇ ପୂଜା କଲେ ଭାଗବତରେ ମୁକ୍ତି ମିଳିବ ନାହିଁ। ତା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ ଭାବନା କେଉଁଠି କରିବ? କେଉଁ ଜାଗାରେ? ଆମ ଶରୀର ଭିତରେ ଭାବନା ସ୍ଥାନ କେଉଁଠି ଅଛି? ଭାବନା କରିବ ମୁଖରେ। ଆରେ ଭକ୍ତିର ମୂଳଟି ଭାବନା ଚିତ, ଏ ଜ୍ଞାନୀର ମୂଳଟି ସେବକ ମତ, ଏ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଏ ଅଭ୍ୟାସର ମୂଳ ନାମକୁ ଘୋଷ। ମହାପୁରୁଷ ଅଚ୍ୟୁତାନନ୍ଦ ମହାଯୋଗୀ ତ୍ରିକାଳଜ୍ଞ, ଯେ କି ସତ୍ୟଯୁଗରେ କୃପାଜଳ, ତ୍ରେତୟାରେ ଯେ ହେଲେ ନଳ, ଦ୍ୱାପରେ ସୁଦାମ, କଳିରେ ଯେ ଅଚ୍ୟୁତ ମହାଯୋଗୀ ତ୍ରିକାଳଜ୍ଞ ମହାପୁରୁଷ ଅଚ୍ୟୁତାନନ୍ଦ ସେ ଲେଖିଲେ ଭକ୍ତିର ମୂଳଟି ଭାବନା ଚିତ୍ତ। ଭାବନା କଲେ ଭାବି ଭବରୁ ଯେ ତରିବା ଉପାୟଟି ଯେ ଭାବନା କଲେ ଭକ୍ତି ଜାତ ହେବ। ଦୈନିକ ଯେ ଭଗବାନଙ୍କୁ ଭାବିବ, ଅହର୍ନିଶି ତୁମର ଭାବ ସୃଷ୍ଟି ହେବ। ଭକ୍ତିର ମୂଳଟି ଭାବନା ଚିତ୍ତ, ଜ୍ଞାନୀର ମୂଳଟି ସେବକ ମତ। ଯିଏ ଜ୍ଞାନୀ ହେଇଥିବ ସେ ମୁଣ୍ଡ ଉପରେ ଗୋଡ଼ ଥୋଇବ ନାହିଁ, ସେ ସମସ୍ତଙ୍କର ସେବାୟିତ ମନୋଭାବ ତାର ଥିବ, ସେ ସେବକ ହେଇକି ରହିବ। ଜ୍ଞାନୀର ମୂଳଟି ସେବକ ମତ। ଯେଉଁମାନେ ନିଜକୁ ଅହଂ ପ୍ରତିପାଦିତ କରନ୍ତି, ମୁଁ ଗୋଟେ ବଡ଼ ପଣ୍ଡିତ, ବଡ଼ ଜ୍ଞାନୀ, ନମସ୍କାର କରିବେ, ଗୋଡ଼ ଦେଇଦେବେ, ସେ ଆଶୀର୍ବାଦ କରନ୍ତିନି, ହାତ ଟେକନ୍ତିନି। ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ହି ଇତି ମନ୍ୟତେ। ଏଣୁ ନିଜକୁ ସେ କର୍ତ୍ତା ଭୋକ୍ତା ମନ କରନ୍ତି। ଏଭଳି ମୂଢ଼ ମତେ ପାଏନି ଅର୍ଜୁନକୁ ଭଗବାନ ବାସୁଦେବ କହୁଛନ୍ତି। ତେଣୁ ଭକ୍ତିର ମୂଳଟି ଭାବନା ଚିତ୍ତ, ଜ୍ଞାନୀର ମୂଳଟି ସେବକ ମତ। ବାସନାର ମୂଳ ପୂର୍ବ ଆମର ଅଭ୍ୟାସର ମୂଳ ନାମକୁ ଘୋଷ, ବାସନାର ମୂଳ ଶାସ୍ତ୍ର ଅଭ୍ୟାସ। ଗୋଟେ ଲୋକ କେହି ତାକୁ କହିନା ତ ମନୁ ଶାସ୍ତ୍ର ପଢ଼ି, ମୋତେ କେହି କହିନାହାନ୍ତି ଶାସ୍ତ୍ର ପୁରାଣ ପଢ଼ିବାକୁ। ମୋ ବାପା ମା ମୋତେ କହିଥିଲେ। ମୋ ବାପା ମୋ ବୋଉ ଦୈନିକ ପୁରାଣ ପଢ଼ନ୍ତି, ଆମ ଘରେ ପୁରାଣ ଥିଲା। ମୁଁ 18ଟା ପୁରାଣ କଥା ବର୍ତ୍ତମାନ କହିବି। ଏଠି ଗୋଟିଏ ମାସ ମାଇକ୍ରୋଫୋନରେ କହିବି, ଯେତେ ପୁରାଣ ବେଦ ଉପନିଷଦ କହିବି। ମୋ ବାପା ପଢ଼ନ୍ତି, ମୋ ବୋଉ ଶୁଣନ୍ତି, ମୋ ମା ଗର୍ଭରେ ଥିଲି ସେତେବେଳେ ସବୁ କଥା ଶୁଣିଛି। ମୁଁ ଆଜି ଖୋଲିକିରି କହୁଛି। ତାହେଲେ ମୁଁ ତ ପୁରାଣ 18ଟା ପଢ଼ିନି, କେଉଁଠି ଏତେ ପୁରାଣ ଜାଣିଲି? ଯେତେ ପୁରାଣ ଅଛି, ଯେତେ ପ୍ରଶ୍ନ କରିପାରିବ, ସମସ୍ତ ପୁରାଣର କଥାକୁ ମୁଁ କହିବା ପାଇଁ ସକ୍ଷମ, କାହିଁକି ନା ମୋର ବାପା ମାଆଙ୍କର ମୋ ପ୍ରତି ଅଖଣ୍ଡ ଆଶୀର୍ବାଦ ଅଛି।